ନମସ୍କାର, ମୁଁ ଅମୂଲ୍ୟ। ଏଇଟା ପ୍ରପର ପାଲହଡ଼ାର ଦୃଶ୍ୟ, ଯେଉଁଠାରେ ଆମ ଛକନା ଗ୍ରାମରୁ ଜଣେ ଲୋକ ଚାକିରି କରି ନିଜର କର୍ମମୟ ଜୀବନକୁ ଦୁଃଖରେ ସୁଖରେ କାଟି ଏଠୁ ଚାଲି ଯାଇଛନ୍ତି। ଆଜି ସେମିତି ଏଇ ଭାରତ ଯୋଡ଼ ଯାତ୍ରାରେ ମୁଁ ସୁଯୋଗ ପାଇଛି, ଏ ପାଲହଡ଼ା ମାଟିରେ ପାଦ ଦେଇଛି ଏବଂ ଆଜି ସନ୍ଧ୍ୟାର ଏଇ ଶେଷ ଯାତ୍ରା, ଅର୍ଥାତ୍ ଆମର 6 ତାରିଖ 5 ତାରିଖ ପର୍ଯ୍ୟନ୍ତ ପଦ୍ମପୁର ଇଲେକ୍ସନ କାରଣରୁ ଛୁଟି ଅଛି ଏବଂ ଆମେ ଆମର ନିଜର ଏଇଟା ଶେଷ ଯାତ୍ରା ଆଜିର କରି ନିଜର ଗନ୍ତବ୍ୟ ପଥରେ ଆମେ ଫେରିଯିବୁ ସାତ ପଦ୍ମପୁର ଅଭିମୁଖେ। ତେଣୁକରି ଜାଣିପାରୁଥିବେ, ଏ ଯେଉଁ ବିଶାଳ ଜନସମୁଦ୍ର ହଠାତ୍ କଂଗ୍ରେସକୁ ଭଲ ପାଇ, କଂଗ୍ରେସର ଭଲ ପାଇବାକୁ ସ୍ୱୀକାର କରି ଆସି ଏ ଯାତ୍ରାରେ ଆମ ଭାରତ ଯୋଡ଼ ଯାତ୍ରାକୁ ସ୍ୱାଗତ କରିବାକୁ ଆସିଛନ୍ତି। ଏଟା ମୋ ମତରେ ଏ ଟାଇମ୍ ହେଉଛି ବିଦାୟ ଅପରାହ୍ନ ଅଗସ୍ତ୍ୟ ରାତ୍ର ଆସୁଥିବା ରାତ୍ରି ସନ୍ଧ୍ୟା ସମୟର ଦୃଶ୍ୟ। ଠିକ୍ ମୋତେ ଲାଗୁଛି ଏଇଟା ଇଏ ବିଜେଡ଼ି ଆଉ ବିଜେପିର କଳୁଷିତ ଶାସନର ଗତ ଆଉ କଂଗ୍ରେସର ଯେଉଁ ଭଲ ପାଇବା ଯାତ୍ରା ଚାଲିଛି, ହିଂସା ଛୋଡ଼, ପରିବାର ଯୋଡ଼, ନଫରତ ଛୋଡ଼, ଭାରତ ଯୋଡ଼ ଯାତ୍ରା, ସେ ଯାତ୍ରା ସାୟଦ ତା ଚଲା ପଥରେ ଏତେ ସହଯୋଗ ପାଉଛେ ଯେଉଁଟାକି କଳ୍ପନାର ବାହାରେ। ମୋ ହିସାବରେ ଏ ଆମର ଆଠଗଡ଼ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ବନ୍ଧୁ ଜଣକ ଦେଖିପାରୁଥିବେ କୋଉଭଳି ବିଜେଡ଼ି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ସ୍ୱତଃ ପ୍ରବୃତ୍ତ ଭାବେ ଏ ଯାତ୍ରା ଆମର ଆଗେଇ ଚାଲିଛି। ଏ ଆଗାମୀ ଦିନରେ ଏମାନେ ଠିକଣା ଜବାବ ପାଇବେ, ଯେଉଁମାନେ ଆମମାନଙ୍କୁ ରସାତଳକୁ ଫିଙ୍ଗି ଦେଇଛନ୍ତି। ଯେଉଁ ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ ମହୋଦୟ ମିଥ୍ୟା କହି କହି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଭାବରେ ନିଜକୁ 10 ବର୍ଷ ଉପସ୍ଥାପିତ କରିସାରିଲେଣି, ପାଖାପାଖି 8 ବର୍ଷ, 8.5 ବର୍ଷ ହୋଇଯାଇଛି। ଆଉ 2 3, ଆଉ 1 1.5 ବର୍ଷ ମଧ୍ୟରେ ତାଙ୍କର ଦୁଇଟି ଟର୍ମ ପୁରା ହୋଇଯିବ। କିନ୍ତୁ ଦୁଇଟା ଟର୍ମ ଭିତରେ ଯାହା ଥିଲା ଭାରତର ପରିସ୍ଥିତି 10 ବର୍ଷ ତଳେ, ଆଜି ହୁଏତ ଭିନ୍ନ ହୋଇସାରିଛି। ତେଣୁ ମୋର ବିଶେଷ ଭାବେ ମୋ ଭଳି ଯୁବ କଂଗ୍ରେସୀ ଭାଇମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ଆଜି ଏଇ ସନ୍ଧ୍ୟାରେ ଆହ୍ୱାନ ରହିବ, ଆପଣମାନେ କଂଗ୍ରେସକୁ ଭୋଟ ଦେବାକୁ ଆସନ୍ତୁ। ଭୋଟ ତ ଦେବେ, କିନ୍ତୁ ଯାତ୍ରା ସାମିଲ ହୁଅନ୍ତୁ। ପାଲଲହଡ଼ା ପିଲାମାନଙ୍କର, ଆମର ଯୁବ କଂଗ୍ରେସୀ ଭାଇମାନଙ୍କର ଉତ୍ସାହରୁ ବୁଝିପାରୁଥିବେ, ଏ ଯାତ୍ରା ଦିନେ ଭବିଷ୍ୟତରେ ରଚିବ ନୂଆ କାହାଣୀ। ତା ମୁଁ ତ ପାରୁଛି ଜାଣି, ହେଲେ ଆପଣମାନେ ବି ପାରିବେ ଜାଣି। ଜୟ ହିନ୍ଦ, ଜୟ କଂଗ୍ରେସ। ଏ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।